ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଦିବ୍ୟ ମୁହୂର୍ତ୍ତରେ, ଦିବ୍ୟ ସମୟରେ ପହଣ୍ଡି ବିଜେ ପରେ ମହାପ୍ରଭୁଙ୍କର ରଥ ଟଣା ପାଇଁ ଭକ୍ତର ଅପେକ୍ଷା। ଏବେଳେ ଭକ୍ତ କେଉଁ ରୂପରେ ମହାପ୍ରଭୁଙ୍କ ନିକଟରେ କିଭଳି ଭାବରେ ସେ ତାଙ୍କୁ ଆପ୍ୟାୟିତ କରିବେ, ସମର୍ପିତ ହେବେ ଏବଂ ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ଭାବରେ ତାଙ୍କର ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଇଏ ହେଉଛି ତାରି ଭଳି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମସ୍ତକରେ ଯେଉଁ କୃଷ୍ଣଚୂଡ଼ା, ତାକୁ ଧାରଣ କରି ଇଏ ଅଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ପହଣ୍ଡି ଯାତ୍ରାରେ। କିଭଳି ରହିଛି ଆଜିର ପରିବେଶ? ଆପଣ ଏ ବେଶଧାରୀ କିଭଳି ଭାବରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରୁଛନ୍ତି?
ଇଏ ବେଶ ଯୋଉ ସାକ୍ଷାତ କାଳିଆ ଆଉ କୃଷ୍ଣଙ୍କ ଭିତରେ କିଛି ଅଲଗା ନାହିଁ, ଏକା ବେଶ। ତା ସେ ରାଜା ତାକୁ ନିଭାଇବା ପାଇଁ ଇଏ କୃଷ୍ଣଙ୍କର ବେଶ ଧରି ତାକୁ ରିଝାଇବା ପାଇଁ, ତାକୁ ଭଲ ପାଇବା ପାଇଁ, ତା ପାଇଁ ଆସିଛୁ ଆମେ ଏତେ ଦୂରରୁ, ବୃନ୍ଦାବନରୁ ଆସିକି ତା ପାଇଁ।
ବୃନ୍ଦାବନରୁ ଆସିଛନ୍ତି ଆପଣ। କେତୋଟି କୃଷ୍ଣଚୂଡ଼ାରେ ଆପଣ ଏହାକୁ ସଜେଇଛନ୍ତି?
ଇଏ କୃଷ୍ଣଙ୍କର ଯୋଉ ଗୋଟାଏ ନୀଳା ଥିଲା, ଯୋଉ ରାଧାରାଣୀ ସାକ୍ଷାତ ମୟୂର ବେଶ ଧରିବା ପାଇଁ ତାକୁ ଇଏ ବେଶ ଧରିକିରି ରାଧାରାଣୀକୁ ରିଝାଇଥିଲା, ସେମିତି ମୁଁ କାଳିଆକୁ ଏ ବେଶ ଧରି କାଳିଆକୁ ବି ରିଝାଇବା ପାଇଁ ଆସିଛି। କାଳିଆ ଟିକେ ଯଦି ରିଝିଯାଏ ତ ଇଏ ଜୀବନ ମୋର ଧନ୍ୟ ହେଇଯିବ।
ଆପଣ ପ୍ରତିବର୍ଷ ଆସନ୍ତି, ଆମେ ଆପଣଙ୍କୁ ବଡ଼ଦାଣ୍ଡରେ ଦେଖୁ, ସତେ ଯେମିତି ଲାଗେ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସେ ମଧ୍ୟ ବିରାଜମାନ କରିଛନ୍ତି ବଡ଼ଦାଣ୍ଡରେ।
ଆଜ୍ଞା, କାଳିଆ ଆଉ କୃଷ୍ଣଙ୍କ ଭିତରେ କିଛି ଅଲଗା ନାହିଁ। ସେ ବଡ଼ ଦାଣ୍ଡରେ ଯୋଉ ଇଏ, ସେ ଯୋଉ ଆନନ୍ଦ, ଯୋଉ ଇଏ, ସେ କହି ବୁଝେଇ ପାରିବା ନାହିଁ ଯୋଉ କୋଉ ଆନନ୍ଦ ଆସୁଛି।
ଇଏ ହେଉଛି ସେଇ ସମର୍ପଣର କଥା, ଇଏ ହେଉଛି ସେଇ ଭକ୍ତିର କଥା, ଇଏ ମହାପ୍ରଭୁଙ୍କ ପ୍ରତି ଆସ୍ଥାର କଥା, କାରଣ ବିଶ୍ୱାସର ପ୍ରତୀକ ମହାପ୍ରଭୁ କାଳିଆ ଠାକୁର।
କହନ୍ତି ନା, ରାଜା ବସି ଅଛନ୍ତି, ଦେବଦାସୀ ତାଙ୍କ ପହଣ୍ଡିରେ ସେବା କରି ଯାଉଛି ଆମେ।
ନିଶ୍ଚିତ ଭାବରେ ଆପଣ ରାଧାର ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ଠିଆ ହୋଇଛନ୍ତି ରାଧା ବେଶରେ। କିଭଳି କହିବେ ଆପଣ ମହାପ୍ରଭୁଙ୍କ ନିକଟରେ ଏ ବେଶ ଧରି ଆପଣଙ୍କୁ କେତେ ସନ୍ତୁଷ୍ଟି ଅନୁଭବ କରୁଛନ୍ତି?
ପ୍ରଥମତଃ ମୁଁ ଏଇ ଭଗବାନଙ୍କର ଇଚ୍ଛାରେ ମୁଁ ଏଇ ଭେଷରେ ଅଛି, ତାଙ୍କର ଦେବଦାସୀ ରୂପରେ ଅଛି। ମୁଁ ଏଇଟାକୁ ରାଧା ରୂପ କହୁନି, ମୁଁ ଏଇଟା ଦେବଦାସୀ ରୂପ କହୁଛି, କାରଣ ତାଙ୍କର ଏଇ ଲୀଳା, ତାଙ୍କର ଏଇ ସେବା କରିବାକୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ନୃତ୍ୟ, ଏ ନୃତ୍ୟ ହେଉଛି ବଡ଼ଦାଣ୍ଡରେ, ଏ ନୃତ୍ୟ ହେଉଛି ସେଇ ମହାପ୍ରଭୁଙ୍କର, ଯେଉଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ କୃଷ୍ଣଚୂଡ଼ା, ସେ ଯେଉଁ କୃଷ୍ଣଚୂଡ଼ା ରହିଛି, ସେ କୃଷ୍ଣଚୂଡ଼ା ବେଶରେ ଏ କୃଷ୍ଣଧାରୀ ବୃନ୍ଦାବନରୁ ଆସିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଭାବ ବିହଳର ଚିତ୍ର, ଭକ୍ତିର ଚିତ୍ର ଆଉ ସମର୍ପଣର ଚିତ୍ର। ଏ ଚିତ୍ର ବଡ଼ଦାଣ୍ଡକୁ ଭାବବିହଳ କରୁଛି। ଏ ଚିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ ରଖିଛି। ଆଉ ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ଆସ୍ଥା, ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଆଉ ସମର୍ପଣର ମନୋଭାବ, ତାହା ଏଇ ବଡ଼ଦାଣ୍ଡରେ ନବଦିନାତ୍ମକ ଯାତ୍ରାରେ ଦେଖିବାକୁ ମିଳେ। ଆଜି ସେଇଭଳି ଭାବରେ ଏ ପବିତ୍ର ବଡ଼ଦାଣ୍ଡରେ, ଏ ପବିତ୍ର ସମୟରେ ଆଉ ଏ ପବିତ୍ର ମୁହୂର୍ତ୍ତରେ ସବୁକିଛି ମହାପ୍ରଭୁଙ୍କର ଭକ୍ତକୁ ନେଇ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ମନୋଭାବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।